ଗୋଟିଏ ଦେଶରେ ଜଣେ ରାଜା ଥିଲେ। ଥରେ ରାଜା ନିଜ ରାଜ୍ୟର ପ୍ରଜାମାନଙ୍କୁ ପରୀକ୍ଷା କରିବା ପାଇଁ ସ୍ଥିର କଲେ। ତେଣୁ ସେ ତାଙ୍କର ସୈନ୍ୟମାନଙ୍କୁ ପାଖକୁ ଡାକି କହିଲେ,
ସୈନ୍ୟଗଣ, ମୋର ଆଦେଶ ପାଳନ କର। ଆମ୍ଭ ରାଜ୍ୟର ଯେଉଁ ସ୍ଥାନରେ ଅଧିକ ପ୍ରଜା ଯିବା ଆସିବା କରୁଛନ୍ତି, ସେହି ରାସ୍ତାର ଠିକ୍ ମଝିରେ ତୁମେ ଏକ ପଥର ରଖିଦିଅ ଏବଂ ସେହି ପଥରକୁ କିଏ ଉଠେଇବାକୁ ଚେଷ୍ଟା କରୁଛି, ତୁମେ ଲୁଚିକରି ତାହା ଉପରେ ନଜର ରଖ।
ରାଜାଙ୍କର ଏଭଳି କଥା ଶୁଣି ସୈନ୍ୟମାନେ ରାସ୍ତା ଉପରେ ଏକ ବଡ଼ ପଥର ରଖିଦେଲେ ଏବଂ ଲୁଚିକରି ସେହି ପଥର ଉପରେ ନଜର ରଖିଲେ। କିଛି ସମୟ ପରେ ସେହି ରାସ୍ତା ଦେଇ ବହୁତ ଲୋକ ଯିବା ଆସିବା କଲେ। କିନ୍ତୁ କେହି ଜଣେ ହେଲେ ବି ସେହି ପଥରକୁ ଉଠାଇବାକୁ ଚେଷ୍ଟା କଲେ ନାହିଁ। ଓଲଟା ରାଜା କାହିଁକି ସେହି ପଥରକୁ ଉଠାଉନାହାନ୍ତି ବୋଲି ରାଜାଙ୍କୁ ଦୋଷ ଦେଉଥାନ୍ତି।
ଆରେ, ଏ ପଥରଟି ରାସ୍ତା ମଝିରେ ପଡ଼ିଛି, ଆମକୁ ଯିବା ଆସିବା ପାଇଁ କେତେ ଅସୁବିଧା ହେଉଛି। ରାଜାଙ୍କୁ କ'ଣ ଏ ପଥର ଦେଖାଯାଉ ନାହିଁ? ରାଜା କ'ଣ ଚାହୁଁଛନ୍ତି ତାଙ୍କ ଦେଶର ପ୍ରଜା ଏମିତି ଅସୁବିଧାରେ ପଡ଼ନ୍ତୁ?
କିଛି ଦିନ ଗଲା ପରେ ଦିନେ ଜଣେ କୃଷକ ସାଙ୍ଗରେ ପରିବା ଧରି ବଜାରକୁ ପରିବା ବିକ୍ରି କରିବା ପାଇଁ ଯାଉଥିଲା ଏବଂ ରାସ୍ତା ଉପରେ ସେହି ପଥରଟି ପଡ଼ିଥିବାର ଦେଖିଲା।
ଆରେ, ଏ ପଥରଟି ଏମିତି ରାସ୍ତା ମଝିରେ ପଡ଼ିଛି, ଏଇ ପଥର ପାଇଁ ଲୋକଙ୍କୁ କେତେ ଅସୁବିଧା ହେଉନଥିବ।
ତେଣୁ କୃଷକଟି ଏହା କହି ତୁରନ୍ତ ସେହି ପଥରକୁ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା ଆରମ୍ଭ କରିଦେଲା। କିଛି ସମୟ ଚେଷ୍ଟା କଲା ପରେ କୃଷକଟି କଳେ ବଳେ କୌଶଳେ ସେହି ପଥରଟିକୁ ରାସ୍ତାରୁ ହଟାଇ ଦେଲା। ହଠାତ୍ ତାହାର ନଜର ଗୋଟିଏ ଗଣ୍ଠିଲି ଉପରେ ପଡ଼ିଲା, ଯାହା ଠିକ୍ ସେହି ପଥର ତଳେ ରହିଥିଲା। ତୁରନ୍ତ ସେହି ଗଣ୍ଠିଲିକୁ କୃଷକଟି ଖୋଲିଲା ଏବଂ ଦେଖିଲା ସେହି ଗଣ୍ଠିଲିରେ ବହୁତ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ଥିଲା ଏବଂ ତା ସହିତ ରାଜାଙ୍କର ଗୋଟିଏ ପତ୍ର ମଧ୍ୟ ଥିଲା, ଯେଉଁଥିରେ ଲେଖାଥିଲା, ଏହି ସ୍ୱର୍ଣ୍ଣମୁଦ୍ରା ରାଜାଙ୍କ ତରଫରୁ ସେଇ ଲୋକ ପାଇଁ ଯିଏ ଏହି ପଥରକୁ ରାସ୍ତାରୁ ହଟାଇବ। କୃଷକଟି ପତ୍ରଟିକୁ ପଢ଼ି ମନେ ମନେ ଭାରି ଖୁସି ହୋଇଗଲା ଏବଂ ସ୍ୱର୍ଣ୍ଣମୁଦ୍ରା ଗଣ୍ଠିଲିକୁ ଧରି ମନ ଖୁସିରେ ଘରକୁ ଚାଲିଗଲା।